Good morning. ଜୟ ଜଗନ୍ନାଥ ସାଙ୍ଗମାନେ, good morning, happy happy morning. Welcome back to Rashmi's Odia
Kitchen.
Odia Kitchen ନାହିଁ, ଓଡ଼ିଆ ବ୍ଲଗ୍ସ, ରଶ୍ମି ଓଡ଼ିଆ ବ୍ଲଗ୍ସ।
କିଚେନ୍।
କ'ଣ ଏତେ ଯା ସିଟି ମାରିଲଣି, ମୋ ନିଦ ଭାଙ୍ଗିଗଲା ପକି।
ଏଇଟା ଏଇଟା ଚଣା ସିଝଉଛି, ଭେଣ୍ଡି ଆଳୁ ରାତିରେ ଭାଜିଥିଲି।
ଆଁ? କ'ଣ ସ୍ପେଶାଲ? ହଁ, ରାତି ବଢ଼ିଆ ଭଜାଟା ହେଇଥିଲା।
ଅଳ୍ପ ଅଛି।
କଡ଼କ କଡ଼କ।
ଟିକେ ଭାଜି ଦଉଛି ଭଲସେ।
ଘୁଗୁନି ବନଉଛ ନା ତରକାରୀ ବନାଅ ନା କ'ଣ ନା?
ରାଗ ଚଣା ବନେଇବି ତମ ପଖାଳ ନେଉଛି।
ପଖାଳ, ପଖାଳ।
ଅଫିସକୁ ପଖାଳ ଆଜି ନେବେ।
ପଖାଳ ଟିକେ ଆଜି ନେବା। ଲେମ୍ବୁ।
ଚାଉଳ ଧୋଇଦେଲେଣି, ବସେଇ ଦେଇଛି ଭାତ ରାଇସ୍ କୁକରରେ। ରାଇସ୍ କୁକର ମେସିନ୍ଟା କୁଆଡ଼େ ଗଲା?
ରାଇସ୍ କୁକର ମେସିନ୍ ଏଇଠି ଅଛି।
ହଁ, ଏଇଟା ବସେଇ, ସେଇଟା ବସେଇଦେବି।
ହୁଁ, ତାର ଆର ବାଉଲଟା।
ତମେ ସେଟା ରଖିଦିଅ। ବାଉଲ ଏଇଟା ଅଛି, ମାଜି ରଖ। କାଲି ତ ଆଉ କିଛି ବି ସୁଟ୍ କରିନଥିଲି, କାଲି ତ ସଂକ୍ରାନ୍ତି ଥିଲା। ଆଜି ସୋମବାର ସାଙ୍ଗମାନେ। କାଲି ପୂଜା ହେଲା ଘରେ, ଆଉ ବାକି ଭଲରେ ଏକା ରୋଷେଇ କରି ଖାଇ ଦେଇଥିଲୁ। ଘରେ କାମ ପୁରା ଚାଲିଥିଲା ନା, ଘରେ କାମ ଚାଲିଥିଲା ନା, ମାନେ ପୁରା କାଲି ଟାୟାର୍ଡ଼ ପୁରା ହବି ଆଉ ମୁଁ 2 ଦିନ ପୁରା ଟାୟାର୍ଡ଼। ଉପର ତଳ ସବୁ କାମ କରି କରି ଆଉ ଦିନ
କାମଠୁ ଅଧିକ ଇଏ ସିମେଣ୍ଟ ଧୂଳି ନାଇଁ କି?
ବୋଇଲେ ସରିଲା, ତାପରେ ସରିଲା କ'ଣ, ଆଉ ଥରେ ପେଣ୍ଟ କାମ ହେବ, ୱାରିଂ ଯେଉଁ ହେଇଛି ସେଇଟା ଟିକେ ଟିକେ ହେବ। ଗୋଟେ 2 ଦିନ କାମ ଆଉ 2 ଦିନ କାମ ଏଇଟା ଧୀରେ ଧୀରେ ତା ସହିତ ଗ୍ରାଉଣ୍ଡ ଫ୍ଲୋର୍ ହେବ, ଆଉ ତ ଧୂଳି ହେବାର ନାହିଁ। ଧୂଳି କାମ ସବୁ ସରିଲା, ଝାଡ଼ା ଝୁଡ଼ି। ଉପରଟା ହେଲେ କାଲି ସୁନୀଲକୁ ଡକା ହେଇଯାଇଥିଲା, ସୁନୀଲ ପୁରା କ୍ଲିନ୍ କଲେ ଉପରଟା, ନହେଲେ ସେ ତଳର ଧୂଳି ସବୁ ଉପରକୁ ଆସିବ। ଆଉ ମେନକା ସବୁ ଏବେ କରିପାରୁନି ନା।
ଏ ଯାକ ପୁରା ବୁଝିଲ ସିଲି, ଏ କାନ୍ଧ ଯାକ ପୁରା ଦରଜ ହେଇଯାଉଛି ହେଲ୍ପ କରି କରି।
ତାପରେ ଇଏ ମେନକା ସବୁ କାମ ବି କରିପାରୁନି ନା, ସେ ବାସନ ମାଜୁଛି ଆଉ ଏଇ ଫାଷ୍ଟ ଫ୍ଲୋରଟାର ଝାଟା ପୋଛା କରୁଛି। ସିଡ଼ି ଯାକ ପ୍ରାୟ ମୁଁ ଝାଟଉଛି, ଆଉ କେବେ ହବି କେବେ ସେ ଏବେ ଆସିବା ସେ କାମ କରିବାଠୁ ନହେଲେ ଗୋଟେ ଥର ଏକା ଝାଟେଇଛି। ଆଉ ମୁଁ ମନା କରୁଛି, ମୁଁ ନାଇଁ ତୁ କରନା, ତୁ ଏ ହେଇଗଲା ତ କାମ ସରିଲା, ଆଉ ଗୋଟେ 8-10 ଦିନ ରେଷ୍ଟ ନେଇଯା, ତାପରେ ତୁ କରୁ। ସେ କହୁଛି ଆଉ କାମ କରିଦେ କରିଦେ ବୋଲି। ହଉ ସରିଲା। ଏବେ କ'ଣ କରିବି, ଭାତଟା ବସେଇ ଦେଉଛି, ରାଇସ୍ କୁକର୍ ଏକା ବସେଇଦେବି। ଆଉ ଖରାବେଳ ପାଇଁ ହେଲେ ଆମମାନଙ୍କ ପାଇଁ ହେଲେ ହେଇଯିବ। ହବି ନେବେ ଗରମ ପଖାଳ ତ ନେବେ ହବି ଏବେ। ତ ସାଙ୍ଗମାନେ, ଗୁଡ୍ ନ୍ୟୁଜ୍ ମୁଁ କହିଥିଲି ନା କହିବି ବୋଲି, ଆପଣମାନେ ପଚାରି ବି ଥିଲେ କି ଗୁଡ୍ ନ୍ୟୁଜ୍ଟା କ'ଣ କହିଲନି ରଶ୍ମି ବୋଲି। ତ ମୁଁ ଏବେ ଆପଣମାନଙ୍କୁ କହିବି କ'ଣ ସେ ଗୁଡ୍ ନ୍ୟୁଜ୍ଟା। ଆଉ ଟିକେ ଦେଇଦିଅ ପାଣି। ତ ଝିଅ ଗୁଡ୍ ନ୍ୟୁଜ୍ ହେଲା ଝିଅ ବିଷୟରେ ହିଁ। ଆପଣମାନେ କେତେ ଜଣ ତ ଠିକ୍ ଗେସ୍ କରିଥିଲେ, ଆଉ କେତେ ଜଣ କହିଥିଲେ ଯେ ଓଡ଼ିଶା ଆସିବ, ଟିକଟ୍ ହେଇଗଲାଣି ଏମିତି। ଓଡ଼ିଶା ତ ଯିବୁ ଆମେ, ଆର ମାସରେ ଓଡ଼ିଶା ଯିବୁ, ଝିଅର ଏକ୍ଜାମ୍ ସରିଗଲେ ଆମେ ଯିବୁ। ଏଇଟା ଭାତଟା ବସେଇ ଦେଉଛି, ତାପରେ କହୁଛି। କିଚେନରେ ହିଁ ଆଜି କହିବି ନା ଡ୍ରଇଂ ରୁମ୍କୁ ଯିବା? ଭାତ ହେଇଗଲା, ଚଣାଟା ସିଟି ମାରୁ, ମୁଁ ଡ୍ରଇଂ ରୁମ୍ରେ ବସିକି ଆରାମରେ କହିବି ଭଲ ଖବରଟେ। ସକାଳୁ ହେଲା 6:50 ସାଙ୍ଗମାନେ, ମୁଁ ଉଠି ପାରିଲି ନାହିଁ 6ଟାରୁ। ଜଲ୍ଦି ଶୋଇପଡ଼ିଲେ, କାଲି ପୁରା ଟାୟାର୍ଡ଼ ହେଇଯାଇଥିଲି ନା, ନିଦ ମସ୍ତ ହେଲା ଗୋଟେ।
ମୁଁ ଯାଇ ତଳେ।
ଆସ ତମେ କହିଦ ତମର ଝିଅର ଗୁଡ୍ ନ୍ୟୁଜ୍ଟା, ମିଶିକି କହିବା ନା। ଲୁଙ୍ଗି ବାବା କି ଜୟ, ଗୁଡ୍ ମର୍ଣ୍ଣିଂ।
ଲୁଙ୍ଗି ବାବା ନାଇଟ୍।
ଲୁଙ୍ଗି ବାବା କି ଜୟ ହୋ। ତ ଦେଖନ୍ତୁ ସାଙ୍ଗମାନେ, 6:50 ହେଲା। ହବି ଯିବେ କେତେଟା ଯିବେ ତମେ? 8ଟା ନା 8:30 ନା କେତେଟା?
8ଟା ହଉଛି।
8 ହଉଛି। ତ ସାଙ୍ଗମାନେ, ବସି ପଡ଼ିଲୁ ଆମେ ବୁଢ଼ା ବୁଢ଼ୀ ଝିଅର ନ୍ୟୁଜ୍।
ବୁଢ଼ା ବୁଢ଼ୀ। ବୁଢ଼ା ବୁଢ଼ୀ ନାହିଁ।
ହବି ୱାଇଫ।
ହାଫ୍ ବୁଢ଼ା, ହାଫ୍ ବୁଢ଼ୀ।
ହାଫ୍ ବୁଢ଼ା, ହାଫ୍ ୱାଇଫ।
ହାଫ୍ ୱାଇଫ।
ମା।
ବୁଢ଼ୀ ତ ନାଇଁ ନାଇଁ, ବୁଢ଼ୀ।
ବାପା ମା, ପିଲାର ବାପା ମା, ବାସ୍ କାମ।
ବୁଢ଼ୀ ଟର୍ମ ନା ଆଲାଉ ନାହିଁ।
ଖୋସାଟା ଖସିଗଲା ତ ବାନ୍ଧିଦେଲି ଖୋସାଟା। ତ ଝିଅର ରିଜଲ୍ଟ ଆସିଯାଇଛି, ଆସିଗଲାଣି, 4-5 ଦିନ ହେଲାଣି ରିଜଲ୍ଟ ଆସିଲାଣି, 4-5 ଦିନ ହେଇଗଲାଣି ନା। ତ ସାଙ୍ଗମାନେ, ଝିଅର ଏବେ +2 ଚାଲିଥିଲା, ଏବେ ସରିଲା ତାର ଝିଅର +2। ଏଇଠି ସେକେଣ୍ଡ PUC କୁହନ୍ତି, ମାନେ ପ୍ରି ୟୁନିଭର୍ସିଟି କୋର୍ସ ହେଲା। 10th ପରେ ଆମର ତ ସେ ଓଡ଼ିଶାରେ +2 ବୋଲି କୁହାଯାଏ।
+1 +2 କୁହନ୍ତି। ଏଇଠି ଏ 2 ବର୍ଷ ଯାକ କ'ଣ କୁହନ୍ତି? Second PUC. First PUC, first PUC ମାନେ first pre university course, second pre university course.
ତ ତାର ସରିଲା, ତାର ବୋର୍ଡ଼ ଏକ୍ଜାମର ରେଜଲ୍ଟ ବି ପଳେଇ ଆସିଲାଣି। ତ ଝିଅର ଆମର ଏବେ +2 ବୋର୍ଡ଼ ଏକ୍ଜାମଟା ସେ ଷ୍ଟେଟ୍ ବୋର୍ଡ଼ରେ ଦେଇଥିଲା। ଆଉ ଆପଣମାନେ ପଚାରୁଛନ୍ତି କ'ଣ ସେ ସବଜେକ୍ଟ ରଖିଥିଲା ବୋଲି, ତ ତାର ମ୍ୟାଥମେଟିକ୍ସ ଥିଲା, ଇଂଲିଶ ଥିଲା, ହିନ୍ଦୀ ଥିଲା, ଆଉ ବାୟୋଲୋଜି, କେମିଷ୍ଟ୍ରି, ଫିଜିକ୍ସ, ଏତିକି ଦେଇଥିଲା ନା? ହଁ, ଏତିକି ସବଜେକ୍ଟ ତାର ଥିଲା। ସିଏ +2 ସାଇନ୍ସ ଷ୍ଟୁଡେଣ୍ଟ। ତାପରେ ପାସ୍ ହେଇଗଲା ଆଉ ପିଲା ଆଉ ହେଲା।
ପାସ୍ ହେଲା ନାହିଁ, ଭଲସେ ପାସ୍ ହେଇଗଲା।
କଲେଜରେ ବହୁତ ବଢ଼ିଆ ଭଲ ସ୍କୋର କରିଛି।
ତମର ନାକଟା ଟେକିଦେଲା।
ତ ଭଲ ସ୍କୋର କରିଛି ଝିଅ। ଝିଅ ରଖିଛି, ତମେ କହିଦିଅ ଝିଅ କେତେ ରଖିଛି।
ଝିଅ ରଖିଛି କେତେ କହିଦିଅ, ମା ବେଶୀ ଖୁସି ହେଲେଣି।
ତ ଆମର ଝିଅ ତ୍ରିଷା, ଆପଣମାନେ ଯାହାକୁ ବହୁତ ଭଲ ପାଆନ୍ତି, ତ ତାର ବୋର୍ଡ଼ ଏକ୍ଜାମରେ ସେ ରଖିଛି 94.3%। ଆଉ ମାର୍କ ଯଦି କହିବି ମାନେ ସେ ରଖିଛି 600ରୁ 566 ମାର୍କ।
566 ଆସିଛି ଝିଅର 600ରୁ।
600ରୁ ଆସିଛି। ମୁଁ ଦେଖେଇବି ଆପଣମାନଙ୍କୁ।
ମୁଁ ଝିଅକୁ କହିଲି, ଝିଅ ଆଉ ଗୋଟେ ଦୁଇଟା ସବଜେକ୍ଟରେ କ'ଣ ପକେଇବା କି? ଝିଅ କହିଲା ନାଇଁ, ଏଇଟା ଯାହା ଆସିଲା ଆସିଲା, ଛାଡ଼।
ହଁ, ତାର ତ ସିଏ ଆକ୍ଚୁଆଲି ହିସାବ କରିଥିଲା 96 ଟୁ 97 ଆସିବ ବୋଲି। ଆମେ ସମସ୍ତେ ଆସିଥିଲା ନା ଏକ୍ଜାମ୍ ସରିଲା ପରେ, ତମେ ସବୁ ଇଏ କରିଥିଲୁ, ଗୋଟେ ଦୁଇଟା ମାର୍କ ଇଏ କରିଦେଇଛି, କମେଇ ଦେଇଛି। ଆଉ କେମିଷ୍ଟ୍ରିରେ ସେ 100ରୁ 100 ରଖିଛି। ଆଉ ଫିଜିକ୍ସରେ ସେ କେତେ ରଖିଥିଲା ଆଜି ଫିଜିକ୍ସଟାରେ?
ଫିଜିକ୍ସରେ 93।
93 ରଖିଲା। କହୁଥିଲା ବାୟୋଲୋଜିରେ ମଧ୍ୟ ମୋର 100ରୁ 100 ଆଣିବାର ଥିଲା।
94 ଆଣିଥିଲା।
94 ଆଣିଲା, 6 ମାର୍କ କମେଇଲା। ସେ ହବି ସେଇଟା କହୁଥିଲେ କି ପକେଇବା କି ଆଉଥରେ ବୋଲି, କହିଲା ନାଇଁ ଥାଉ। ଆଉ ଇଂଲିଶରେ ଝିଅର ବହୁତ ମାନେ ବହୁତ ଭଲ ଇଂଲିଶ ସିଏ ଭଲ ତାର ହୁଏ, କିନ୍ତୁ ଇଂଲିଶରେ ସିଏ ଏମିତି ଏତେ ଟିକେ କମ୍ ମାର୍କ ରଖିଦେଲା। 90 ରଖିଲା ପରା ଇଂଲିଶରେ ନା 92?
ଇଂଲିଶରେ 90 ନା କେତେ ଇଂଲିଶରେ ଆଉ ଟିକେ ଆସିଥାନ୍ତା।
ଇଂଲିଶ ତାର ବହୁତ ଭଲ ହୁଏ ମଧ୍ୟ। ଇଂଲିଶରେ ସେ ସେଇଟା ଭାବୁଥିଲା, ଇଂଲିଶଟା ମୋତେ କାହିଁ କମ୍ ଆସିଲା ବୋଲି। ହଉ, କେମିତି କେତେବେଳେ ମାର୍କ ଦିଆଯାଏ ଆଉ ହେଲା। ମାଷ୍ଟର ଥିବ ଚିପି ଚିପି ପୁରା ମାର୍କ ଦେଇଛି ପୁରା ଇଏକୁ। ଆଉ ହିନ୍ଦୀରେ କେତେ ରଖିଥିଲା ମନେ ପଡ଼ୁନି ମୋର। ହିନ୍ଦୀରେ 96 ନା 94?
ତ ସେଇଟା ଦେଖିବାକୁ ଅଛି।
କୋଉଠି ଅଛି ତାର ମାର୍କ ଲିଷ୍ଟଟା ମୁଁ ଦେଖେଇବି। ହଁ, ହବି ଆଣିବେ ମାର୍କ ଲିଷ୍ଟଟା। ତ କେମିଷ୍ଟ୍ରି, ବାୟୋଲୋଜି, ଫିଜିକ୍ସ ତାର ଟାର୍ଗେଟ୍ ଥିଲା। ତ ଝିଅ ତ ଯେମିତି କହିଲି +2 ସାଇନ୍ସ ଷ୍ଟୁଡେଣ୍ଟ, ତା ସହିତ ସିଏ PCM ବି ଚୁଜ୍ କରିଥିଲା। ତ ଆପଣମାନେ ବହୁତ ଜଣ ଗେସ୍ ବି ଅଲରେଡ଼ି କରିସାରିଛନ୍ତି। ଆଉ ତାର ଟାର୍ଗେଟ୍ ଥିଲା କେମିଷ୍ଟ୍ରି, ଫିଜିକ୍ସ, ବାୟୋଲୋଜି ସବୁରେ 100ରୁ 100 ହିଁ ରଖିବ ବୋଲି। ସେଥିପାଇଁ ସେ ପୁରା ଦିନ ରାତି ଗୋଟେ ପୁରା କରିଦେଇଥିଲା। ଆପଣମାନେ ତ ମୋର ବ୍ଲଗ୍ ଥ୍ରୁରୁ ଜାଣିପାରୁଥିବେ, ଦେଖିପାରୁଥିବେ।
ତ ସାଙ୍ଗମାନେ,
ଝିଅର ମାର୍କ ଲିଷ୍ଟଟା ତ ଏକ୍ଜାମ୍ର, ବୋର୍ଡ଼ ଏକ୍ଜାମ୍ର।
ଇଂଲିଶରେ ସିଏ ହଁ।
ଏଇଟା ଏଇଠି ଏଇଠି ଦିଶୁଛି। ମୁଁ ଦେଖେଇ ଦେଉଛି ଯେଉଁ ଆପଣ କ୍ୟାମେରା ଇଏ କରିକି ଲ୍ୟାପଟପ୍ଟା ଆଣୁନ, ଲ୍ୟାପଟପ୍ଟା ଦେଖେଇଦେଲେ ଭଲ ଦେଖାଯିବ। ଆଉ ଝିଅର ଗୁଡ୍ ନେମ୍ଟା ମୁଁ ଆପଣମାନଙ୍କୁ କହିନି କେବେ ବି ମୋ ବ୍ଲଗ୍ରେ। ତ ତାର କଲେଜ ନାଁ ଯେଉଁଟା ଗୁଡ୍ ନେମ୍, ସ୍କୁଲ ନାଁ କଲେଜ ନାଁ ଗୋଟେ ନା। ଆମେ ତ ତ୍ରିଷା ତାକୁ ପ୍ୟାର ସେ ଡାକୁ ନା, ନିକ୍ ନେମ୍ ତ୍ରିଷା। ବାବୁର ତ ଗୋଟେ କା ନାଁ, ଗୋଟେ ନାଇଁ, ବାବୁର ବି ଦୁଇଟା ନାଁ। ଗୋଟେ ହେଲା ସ୍ୱରୂପ, ଆମେ ସମସ୍ତେ ତାକୁ ଘରେ ଡାକୁ। ଆଉ ତାର ସ୍କୁଲ ନାଁ ବି ସ୍ୱରୂପ ନାରାୟଣାଦ୍ରି। ନାରାୟଣାଦ୍ରିଟା ତାର ଅଲଗା ଲଗାଯାଏ, ତାର ସାର୍ଟିଫିକେଟ୍ ଲାଗିଛି ନାରାୟଣାଦ୍ରି, ଏତେ ବଡ଼ ନାଁଟା ହେଲା, ତା ପାଇଁ ଗୋଟେ ଷ୍ଟୋରି ଅଛି। ତ ସ୍ୱରୂପ ନାରାୟଣ।
ଲ୍ୟାପଟପ୍ ଆଣିଦି।
ହଁ, ସେ ଜନ୍ମ ହେଲା ପରେ ହବି କହିଲେ ମୁଁ ବାଲାଜୀ ପାଖକୁ ଯାଇଥିଲି, ମୋ ପୁଅ ହେଇଛି, ତାପରେ ତ ମୁଁ ତା ନାଁ ବାଲାଜୀଙ୍କ ନାଁ ହିସାବରେ ହିଁ ଦେବି। ତ ନାରାୟଣାଦ୍ରି ତାଙ୍କେ ରଖିବେ ବୋଲି ଡିସାଇଡ଼୍ କରିଦେଇଥିଲେ ବାବୁ ଜନ୍ମ ହେଲା ପରେ ପରେ ହିଁ। ତା ଆଗରୁ ତ ଆମେ ଜାଣିନଥିଲୁ ପୁଅ କି ଝିଅ, କିଏ ଜାଣିଛି ହେଲା। କିନ୍ତୁ ତାଙ୍କୁ କହିଲେ ବାଲାଜୀଙ୍କ ପାଖରୁ ଦର୍ଶନ କରି ଆସିଲେ, ତିରୁପତି ଯାଇଥିଲେ, ସେଇ ମାସରେ ହିଁ ମୁଁ କନସିଭ୍ କରିଥିଲି। ତାପରେ ଯେମିତି ବାବୁ ଜନ୍ମ ହେଲା, ସେ କହିଲେ ମୁଁ ବାଲାଜୀଙ୍କ ପାଖକୁ ଯାଇକି ଆସିଲା ପରେ ବାବୁ ଆସିଛି, ଯେମିତି ତାଙ୍କ ନାଁ ବାଲାଜୀଙ୍କ ନାଁରେ ରହିବ, ବାବୁର ନାରାୟଣାଦ୍ରି ରହିବ। ତ ନାରାୟଣାଦ୍ରିଟା ଦେଲୁଗୁରୁ ମୁଁ କହିଲି ଆଉ ଗୋଟେ ନାଁଟା ଦେବା, ନାରାୟଣାଦ୍ରି ପିଲାଟା କ'ଣ କହିବ, ନାରାୟଣ ନାରାୟଣ ସବୁ ଡାକି ବୋଲି। ମୁଁ କହିଲି କି ଆଉ ଗୋଟେ କ'ଣ ନାଁଟା ଦିଅ। କହିଲେ ତମ ଆଉ ଏମିତି ଦେଲେ ମୋ ନାଁଟା ମୋତେ ରହିବାର ଅଛି ଗୁଡ୍ ନେମ୍ରେ। ମୁଁ କହିଲି ହଉ ତାହେଲେ ଗୋଟେ ଏମିତି ନାଁଟେ ଦେବା ଯେ ଯେମିତି ତମ ନାଁ ବି ରହିବ, ମୋ ନାଁ ବି ରହିବ।
ମାତ୍ର ମୋ ନାଁ ଆଗରେ ରହିବ ନା କ'ଣ?
ହଁ, ମୁଁ ଡାକ ମୁଁ କହିଲି ଗୋଟେ କା ଇଏ କହିଲି ଗୋଟେ କା ନାଁ ଦେବା ଆଉ ଇଏ ନାଇଁ ମିଶେଇକି ଦେଇଦେବା। ତ ମୁଁ ପୁରା 9 ମନ୍ଥରୁ ମୋର ଡେଲିଭରି ବାବୁର ପୁରା ନାମକରଣ ହେଲା ଯାଇ ବାବା ଆମର ମୋ ଜେଜେବାପା ଆଉ ବାବା ଦୁଇ ଜଣ ଯାକ ଭାଗବତ ପଢ଼ନ୍ତି। କେବେ ଜେଜେବାପା ତ ପ୍ରାୟ ପଢ଼ନ୍ତି, ବାବା ମଝିରେ ମଝିରେ ପଢ଼ନ୍ତି। ତ ସେ ନାଁଟା ସେତେବେଳେ ଆସିଥିଲା ସ୍ୱରୂପ ବୋଲି ୱାର୍ଡ଼ଟା ଆସିଥିଲା। ତ ମୁଁ ଉପରେ ରହିକି ଶୁଣିବାର, ପିଲାକୁ ତ 11 ଦିନ ନହେଲେ ଆମର ଛୁଆଁ ଛୁଇଁ କିଛି କରିବା ନାହିଁ ନା, ବାବୁ ମୁଁ ସବୁ ଉପରେ ଏଗାର ଥିବାର। ତ ମୁଁ ସେତେବେଳେ ଭାଗବତ ଶୁଣିବାର ନା, ମୋତେ ସେ ଯେଉଁ ୱାର୍ଡ଼ଟା ମୋତେ କାନକୁ ବାଜିଲା। ମୁଁ କହିଲି କି ସ୍ୱରୂପ ନାରାୟଣ ସ୍ୱରୂପ ଏମିତି ଗୋଟେ ସେ ଆସିଲା ଗୋଟେ ଷ୍ଟାଞ୍ଜାରେ। ତ ତାପରେ ମୁଁ କହିଲି କି ହଉ ବାବୁ ନା ସ୍ୱରୂପ ନାରାୟଣ ତ ଏମିତି ଶୁଣିଲି ମୁଁ, ଆମେ ଗୋଟେ କାମ କରିବା, ସ୍ୱରୂପ ନାରାୟଣାଦ୍ରି ତାପରେ ପାତ୍ର ତାର ରକ୍ଷା ବୋଲି।
ହବି ମୁଁ କହିଲି, ହବି କହିଲେ ହଁ ହଉ। ତ ତାର 21 ଦିନ ତାର ସେ ନାଁଟା ଦିଆହେଇଥିଲା ସ୍ୱରୂପ ନାରାୟଣଦ୍ରି। ଯେହେତୁ ଏତେ ବଡ଼ ନାଁ ହେଇଗଲା, ତାପରେ ଆଉ କିଛି ନାଁ ଦିଆହେଲାନି। ସେ ଗୋଟେ ନାଁକୁ ଆମେ ସ୍ୱରୂପକୁ ଡାକିଲୁ, ଆଉ ନାରାୟଣଦ୍ରିଟା ରହିଲା ସାର୍ଟିଫିକେଟ୍ରେ ହେଲା। ତ ଝିଅର ନାଁ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଝିଅର ଭଲ ନାଁଟା ମୁଁ କହିନି। ତ ଝିଅର ନାଁ ହେଉଛି ଆକ୍ଚୁଆଲି ତାର ତ୍ରିଷା ତ ନିକ୍ ନେମ୍, ତାର ଗୁଡ୍ ନେମ୍ ହେଉଛି ତନ୍ମେଷା। ହବିଙ୍କର ମୋର ମିଶିକିରି ନାଁଟା ଆମେ ଦେଇଥିଲୁ। ହେଲା ଆମର ଫାର୍ଷ୍ଟ ଚାଇଲ୍ଡ, ସେଥିପାଇଁ ଟିକେ ବେଶୀ ଗେଲି ବି। ଆଉ ସେ ଯେତେବେଳେ ଜନ୍ମ ହେଲା ପରେ କ'ଣ ଦେବା କ'ଣ ଦେବା ନାଁ ତାର ସାର୍ଟିଫିକେଟ୍ରେ ହେଲି ଭାବିଲୁ। ତାପରେ ହବିଙ୍କର ନାଁ ମୋ ନାଁ ମିକ୍ସ କରିକିରି ତନ୍ମେଷା, ତନଜ ପ୍ଲସ୍ ରଶ୍ମିତା ହେଲା। ମୋ ତ ରଶ୍ମିତା ମୋର ଗୁଡ୍ ନେମ୍, ତ ମିଶିକିରି ଆମେ ଦେଲୁ ତନ୍ମେଷା। ତନଜର ଅଧା ମୋର ଅଧା ମିଶିକିରି। ତ କି ନାଁଟା ଲାଗୁଛି ଝିଅର କହିବେ। ଝିଅର ଆଜି ମୁଁ ରିଭିଲ୍ କଲି ତାର ଗୁଡ୍ ନେମ୍ଟା ତନ୍ମେଷା, TANMESH। ତ ଚାଲନ୍ତୁ ଏବେ ଦେଖିବା ଝିଅର ମାର୍କ ଲିଷ୍ଟ, କେତେ କ'ଣ ମାର୍କ ସବୁ ଆଣିଛି। ତ ଝିଅର ଗୁଡ୍ ନେମ୍ ଦେଖନ୍ତୁ, ତନ୍ମେଷା ପାତ୍ର। ର 10 ତାରିଖରେ ବାହାରିଥିଲା ରିଜଲ୍ଟ। ତ ତାର ଦେଖନ୍ତୁ, ଇଂଲିଶରେ ଆଣିଛି 90, ହିନ୍ଦୀରେ ଆଣିଛି 95, ଆଉ ଫିଜିକ୍ସରେ 93, କେମିଷ୍ଟ୍ରିରେ 100, ମ୍ୟାଥମେଟିକ୍ସରେ 94, ବାୟୋଲୋଜିରେ 94।
Total mark 600।
Total mark 600 total.
ଆଣିଛି ସେ।
ସେ ଆଣିଛି ସିଏ 566, 566।
Final result distinction.
ତ ତାଙ୍କର ମୁଁ ଆଉ ଗୋଟେ ଝିଅର ମୁଁ ସେଟା ଇଏ କରିଥିଲି ଥରେ।
କ'ଣ?
ତାର ତାଙ୍କ କଲେଜରେ ସବୁ ତାପରେ କାଢ଼ିବେ ନା ତାଙ୍କର ମାନେ ର୍ୟାଙ୍କ ହିସାବରେ ସବୁ ରଖିବା ପାଇଁ ବେଷ୍ଟ 10 ପିଲାମାନଙ୍କୁ। ତାଙ୍କ କଲେଜରେ ହାଏଷ୍ଟ ସ୍କୋର 97 ଝିଅର କଲେଜରେ। ତାପରେ 90, 96 ଆଉ କିଏ ରଖିନାହାନ୍ତି, ଡାଇରେକ୍ଟ ତାପରେ 95।
97ରେ ତିନି ଜଣ।
95ରେ ଦୁଇ ଜଣ।
95ରେ ତିନି ଜଣ।
ତିନି ଜଣ କି?
ହଁ।
ହଁ, 95ରେ ବି ତିନି ଜଣ।
94ରେ ତିନି ଜଣ।
94ରେ ତିନି ଚାରି ଜଣ 94 ମଧ୍ୟ ଅଛନ୍ତି। ତାପରେ 93, 92, ତାପରେ ଏମିତି ଚାଲିଛି ଆଉ ହେଲା। ତ 90 ଏବାଭ୍ ପିଲାମାନେ ବହୁତ ଅଛନ୍ତି। ତ ଏଇଟା ହିଁ ଥିଲା ଗୁଡ୍ ନ୍ୟୁଜ୍। 10th board ପରେ +2 ବୋର୍ଡ଼ ଗୋଟେ ସରିଲା। ମାନେ କ୍ୟାରିୟରର ଏ ଦୁଇଟା ଏକ୍ଜାମ୍ ନା ବହୁତ ମେନ୍। ତ ସରିଲା ସେ ଦୁଇଟା ଯାକ ଏକ୍ଜାମ୍। ତାପରେ ତାର ଏବେ ଯେଉଁଟା କମ୍ପିଟେଟିଭ୍ ଦେବ, ସେଥିପାଇଁ ଫୋକସ୍ ପୁରା ଚାଲିଛି। ତ ତାର କାଲି ତ ସଣ୍ଡେ ଥିଲା, କିନ୍ତୁ ଝିଅ ଆସିପାରିଲାନି, କାହିଁକିନା ତାର ଆଉ ଛୁଟି ନାହିଁ। ତାର କାଲି ଏକ୍ଜାମ୍ ଗୋଟେ ଥିଲା। ତ କହୁଥିଲା, ମାମା, 8:30 ଯାଏଁ ଏକ୍ଜାମ୍ ହେବ, ତାପରେ ଆଉ କ'ଣ ଆସିବି ଘଣ୍ଟେ 2 ଘଣ୍ଟା ପାଇଁ? ହବି ଯିବେ ଆଣିବେ, ଘରକୁ ଆଇଲା 10ଟା ରାତି ହେବ। ପୁଣି ସେ ରାତି ଘଣ୍ଟା ଶୋଇଥିବ କି ନାହିଁ, ଯିବ ହେରି ଇଏକୁ କଲେଜକୁ, ଆଉ ପାହାନ୍ତିର କ୍ଲାସ୍ ତାଙ୍କର।
ଝିଅ ଆସିଲେ ସେୟାର କରିବୁ ବୋଲି ଭାବୁଥିଲୁ, କିନ୍ତୁ ଝିଅ କହିଲା ନାହିଁ, ବାପା ମୋର ଏକ୍ଜାମ୍ ଅଛି, ଆଜି ଆସୁନି।
ତମେ କରିଦେଇଥ। ଝିଅ ଆସିଲେ ଆମେ ସେଲିବ୍ରେସନ୍ କରିବୁ, ତାର ଖୁସିଟାକୁ ଆମେ ସେଲିବ୍ରେସନ୍ କରିବୁ।
ସେଥିପାଇଁ ଆମେ ସେୟାର କରିବୁ ବୋଲି ଜଗିଥିଲୁ ଦିନେ 2 ଦିନ। ସେଇଥିପାଇଁ ଆପଣ କ'ଣ ଗୁଡ୍ ନ୍ୟୁଜ୍ ବୋଲି ପଚାରୁଥିଲେ ତ କହିଲେ, ନାଇଁ, ଝିଅ ତ ଆସିଲାନି, କହିଦେବା।
ଆସିଲାନି ତ ଝିଅ କାଲି, କହିଦେବା।
ଝିଅ ଆସିଲେ ସେଲିବ୍ରେସନ କରିବା।
ସେଲିବ୍ରେସନଟା ଝିଅ ଆସିଲେ ତାକୁ ଗ୍ରାଣ୍ଡ
ହଉ, ସାଙ୍ଗମାନଙ୍କ ସହିତ ତମେ ସେଲିବ୍ରେଟ କର।
ହଁ, ସେ ଯିବେ, ତମେ ପାଣି ପକେଇକିରି ତାପରେ ଅଫିସ ଯିବେ।
ମୁଁ ଯାଉଛି ପାଣି ପକେଇ ତାପରେ ଅଫିସ ଯିବି। ହଉ ସାଙ୍ଗମାନେ, ମିଶିବା ନେକ୍ସଟ ଟାଇମ୍।
ନେକ୍ସଟ ଟାଇମ୍ ଭାବି ମିଶିବେ, ମୁଁ ତ ଅଛି ଆପଣଙ୍କ ସହିତ କଣ୍ଟିନ୍ୟୁ କରିବି ହେଲା। ଆଉ ସେଥିପାଇଁ ଏକା ମୁଁ ସେୟାର କରିଦେଲି ଆପଣମାନଙ୍କୁ। ଆଉ କ'ଣ କହୁଥିଲି ବୋଇଲେ, ହଁ, ଝିଅ ଆସିଲେ ସେଲିବ୍ରେସନ୍ କରିବୁ ଆମେ। ଆଉ ଗୋଟେ ତାର ଟ୍ରିଟ୍ ବି ଦିଆହେବ। ସେ କହିଥିଲା, ବାପା ମୋର ଭଲ ମାର୍କ ଆଣିଲେ ମୋତେ ଗୋଟେ ଭଲ ଟ୍ରିଟ୍ ଦେବ ବୋଲି। ତ ତା ପାଇଁ ତାର ଟ୍ରିଟ୍ଟା ବି ଡ୍ୟୁ ଅଛି। ସେ ଆସିଲେ ତାକୁ ଗୋଟେ ଟ୍ରିଟ୍ ଦିଆହେବ। ତାପରେ କାଲି ଆସିବ ଝିଅ, କାଲି ଟ୍ୟୁସଡେ, କାଲି ଆସିବ। ଆସିଲେ ସେ 2 ଦିନ ରହିବ, ତାପରେ ଯିବ କଲେଜକୁ। ସେଥିପାଇଁ କହିଲେ ଏକ୍ଜାମ୍ଟା ଏବେ ଅଛି, ସରିଯାଉ, ପୁଣି ଆଉ ଥରେ ଗଲେ ଆଉ ଏବେ ଆସିପାରିବ କି ନାହିଁ। ଆଉ ଥରେ ଡାଇରେକ୍ଟ ସେ ଏକ୍ଜାମ୍ ଦେଲା, ସେ କମ୍ପିଟେଟିଭ୍ ଏକ୍ଜାମ୍ ଦେଲା, ଆସିକା ସିଏ ଆସିବ ବୋଧେ କି ସପ୍ତାହରେ ଆସିବ, କିଛି ଠିକ୍ ନାହିଁ। ଯେମିତି ଏ ସପ୍ତାହରେ ତାଙ୍କର ଅଚାନକ ପ୍ଲାନ୍ ହେଲା, ସିଏ ଆସିପାରିଲାନି, ସେମିତି। ଆଉ ବାକି ଅଳ୍ପ ଦିନ ହେଲା, ତାପରେ ତ ଆସିବ ଝିଅ। ତାପରେ ଏକ୍ଜାମ୍ ଦେଲା ପରେ ତ 2-3 ମାସ ଛୁଟି ରହିବ ଘରେ। ଆଉ ତ ରିଜଲ୍ଟ ବାହାରିଲା ଯାଇ ସେଇଟା ଗୋଟେ ବହୁତ ବଡ଼ ହାର୍ଟ ବିଟ୍ ଦକ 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 ହେଉଛି। ରିଜଲ୍ଟ ବାହାରିଲା ଦିନ ମୋ ଯେମିତି ଜଣାପଡ଼ିଲା କାଲି ରିଜଲ୍ଟ ବାହାରିବ, ସାର୍ ମାନେ କଲେଜରେ କହିଥିଲେ, ତ ମୋତେ ରାତି ଯାକ ନିଦ ନାହିଁ। କ'ଣ ଆଣିଥିବ ଝିଅ, କ'ଣ କରିଥିବ ଝିଅ, କ'ଣ କରିଥିବ, ଏମିତି ଏକା ଗୋଟେ ଭାବି ଭାବିକିରି। ହଉ, ଆଉ ଝିଅର ନାଁଟା କେମିତି ଲାଗିଲା କହିବେ, ଗୁଡ୍ ନେମ୍ଟା ତାର ଗୁଡ୍ ନେମ୍ ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ସେୟାର କଲି। ତ ନେକ୍ସଟ ବ୍ଲଗ୍ରେ ଆପଣମାନେ ଝିଅକୁ ଦେଖିବେ। ଆଉ ହେଲା ଝିଅ ଆସିବ, ଆପଣମାନଙ୍କର ଆଶୀର୍ବାଦ ବି ନେବ। ତାକୁ ବହୁତ ସାରା ବ୍ଲେସିଂ ଆପଣ ଦେଇଥିଲେ ଏକ୍ଜାମ୍ ଟାଇମ୍ରେ, ଆଉ ତାର ମେହନତ ଯୋଗୁଁ ସେ ଆଜି ଭଲ ନମ୍ବର ରଖି ପାସ୍ କଲା। ତ 10th board ଆଉ +2 ବୋର୍ଡ଼ ଦୁଇଟା ଜାଗାରେ ଝିଅ ଭଲ ନମ୍ବର ରଖି ପାସ୍ କଲା। ତ ପିଲା ଗୋଟେ ଛୋଟବେଳୁ ପାଠ ପଢ଼ିବାଟା ବାପା ମାଆର ଗୋଟେ ଆଶା ଥାଏ, କେମିତି କ'ଣ କରିବ, ସ୍କୋର 10th ବୋର୍ଡ଼ରେ କ'ଣ କରିବ, +2 ବୋର୍ଡ଼ରେ କ'ଣ କରିବ, ଏମିତି ସବୁ ଭାବିଥାଏ ନା। ତ ଭଲ ନମ୍ବର ରଖି ଝିଅ ପାସ୍ କଲା। ଏବେ ବାବୁର ପାଳି ଆଉ। ତ ଝିଅର ଗୋଟେ ଗୋଟେ ଷ୍ଟେଜ୍ ଯାଇ ସରିଲା, ତାର ତ ସରିନି, ତାର ତ ଏବେଠୁ ଆହୁରି ଆରମ୍ଭ ହେଲା। ପାଠ ପଢ଼ା କେବେ ବି ସରେନି ହେଲା, ସେ ଚାଲିଥିବ ବୁଢ଼ୀ ହେଲା ଯାଏ, ମଲା ଯାଏ। ଆଉ ବାବୁର ବି ପୁଣି ଷ୍ଟାର୍ଟ ହେଲା, ବାବୁର ବି ସେଭେନ୍ଥ ଷ୍ଟାଣ୍ଡାର୍ଡ଼ ହେଇଗଲା, ତାର ସବୁ ବୁକ୍ ବି ମିଳିଗଲା। ସଟରଡେ ସବୁ ବୁକ୍ ନେଇକି ଆସିଥିଲା ହବି ଯାଇକିରି, ସେଭେନ୍ଥ ଷ୍ଟାଣ୍ଡାର୍ଡ଼ର ବୁକ୍ ସବୁ ଆସିଗଲା। ସିଏ ବାବୁର ବି ପାଠପଢ଼ା ଷ୍ଟାର୍ଟ ହେଇଯିବ। ଆଉ ସିଏ ବି ଛୁଟିରେ ମଧ୍ୟ 2 ଘଣ୍ଟା 3 ଘଣ୍ଟା ସେ ପଢ଼ିବ ପୁଣି। ତା ଉପରେ ଏବେ ପୁରା ଫୋକସ୍ଟା ତା ଉପରେ ଏବେ। ତ ଏବେ ଯିବି ଚଣା ତରକାରୀଟା କରିବି, ଆଉ ଭେଣ୍ଡି ଆଳୁ ଭଜା ଅଛି, କାକୁଡ଼ି ସବୁ ଅଛି, ସବୁ କାଟିକିରି ସବୁ ପଖାଳ ପାଇଁ ପାଗ ଗୋଟେ ବନେଇକିରି ହବିଙ୍କୁ ପୁରା ଦେଇଦେବି। ସେ ପଖାଳ ଖାଇ ବୋଲି କହିଥିଲେ। କାଲି ସବୁ କାମରେ ଏପଟ ସେପଟ ଟାୟାର୍ଡ଼ ଥିଲା। କାଲି ସଂକ୍ରାନ୍ତି ଥିଲା, କାଲି କହୁଥିଲି ପଖାଳ ଖାଇଲି ବୋଲେ ସଂକ୍ରାନ୍ତି, ଆଜି ଆଉ ପଖାଳ କୁହନ। କାଲି ଡାଲମା, ଭାତ, ଆଳୁ ଚକଟା କରିଥିଲି। ଆଉ ବ୍ରେକଫାଷ୍ଟ ପାଇଁ ସମସ୍ତଙ୍କ ପାଇଁ ବନେଇବି ଉପମା। ଚଣା ତରକାରୀ ତ ହେଇଯାଇଥିବ, ଉପମା ଚଣା ତରକାରୀ ସବୁ ବନେଇବ ବ୍ରେକଫାଷ୍ଟ। ଏତିକି ସବୁ କରିବି। ଅବି 8ଟା 8:20 ଭିତରେ ବାହାରି ପଡ଼ିବି ହେଲା। ଚାଲନ୍ତୁ ଯିବା। ଆଉ କେମିତି ଲାଗିଲା ଝିଅର ରେଜଲ୍ଟ କହିବେ। ଆଉ ଆହୁରି ଢେର ସାରା ଆଶୀର୍ବାଦ ଦେବେ। ତାର ଆଗକୁ ଏକ୍ଜାମ୍ ଅଛି, ସେଥିରେ ବି ସେ କେମିତି ଭଲ ନମ୍ବର ରଖି ପାସ୍ କରୁ, ସେଇଟା ତାର ସେଇଠୁ ଷ୍ଟାର୍ଟ ହେଇଯିବ ତାର କ୍ୟାରିୟର। ଆଉ ହଉ, ଆଜିର ବ୍ଲଗ୍ ବି ସାଙ୍ଗମାନେ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Till then, bye bye, lots of love, have a good day, friends. ବହୁତ ସାରା ଆଶୀର୍ବାଦ ଭଲ ପାଇବା ଯେମିତି ଦେଇଛନ୍ତି, ଆହୁରି ବି ଦିଅନ୍ତୁ। ଆଉ ଚାଲନ୍ତୁ, ଏବେ ମୁଁ ଫଟାଫଟ ବନେଇ ଦେଉଛି, ପ୍ୟାକ୍ ସବୁ କରିଦେଉଛି।